ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ 6 ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ରାୟଗଡ଼ା ମୁନିଗୁଡ଼ା କୁଟ୍ରାଗଡ଼ା ଗାଁରେ କଙ୍ଗାରୁ କୋର୍ଟ। ଦୀପାବଳି ଚାନ୍ଦା ବୈଠକକୁ ବିଳମ୍ବରେ ଆସିବାରୁ ଆଠ ପରିବାରକୁ ନିଆଁ ପାଣି ବାସନ୍ଦ। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ। ସରକାରୀ ଅଧିକାରୀଙ୍କୁ ଦେଉଥିଲା ଧମକ। ଭୁବନେଶ୍ୱର ନୟାପଲ୍ଲୀରେ ଦୁଇ ନିଶା ମାଫିଆଙ୍କୁ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 230 ଗ୍ରାମ ବ୍ରାଉନସୁଗାର ଜବତ। ଝାଡ଼ଖଣ୍ଡ ନିଶା ମାଫିଆଙ୍କ ସହ ଲିଙ୍କ ଥିବା ଅଭିଯୋଗ। ପ୍ୟାଣ୍ଟ ପକେଟରେ ଫାଟିଲା ମୋବାଇଲ। ବରଗଡ଼ ପଦ୍ମପୁର ସହରରେ ଘଟିଛି ଏହି ଘଟଣା। ଯୁବକଙ୍କ ପ୍ୟାଣ୍ଟରେ ଲାଗିଯାଇଥିଲା ନିଆଁ। ରାଜ୍ୟରେ କୌଣସି ପ୍ରକାରର ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଓଭରଲୋଡିଂ ପାଇଁ ଟ୍ରାନ୍ସଫର୍ମର ଅଚଳ ହୋଇଯାଉଛି। ସୋର କୋର୍ଟ ଆଗରେ ଜମିବାଡ଼ି ବିବାଦକୁ ନେଇ ହଣାକଟା। ଜମିବାଡ଼ି ପାଇଁ କୋର୍ଟ ଆଗରେ ବାପାକୁ ହାଣିଲେ ପୁଅ। ଜଣଙ୍କୁ ଅଟକ ରଖିଛି ପୋଲିସ। ତାତିରୁ ନାହିଁ ତ୍ରାହି, ଅସହ୍ୟ ହେଉଛି ଗୁଳୁଗୁଳି। ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ଠାରେ ସାଇପ୍ରସ୍ ରାଷ୍ଟ୍ରପତିଙ୍କୁ ଭେଟିଲେ ପିଏମ୍ ମୋଦି। ଏଆଇ, ଫିନ୍ଟେକ୍, ଇନୋଭେସନ ଏବଂ ପ୍ରଯୁକ୍ତି ବିଦ୍ୟାରେ ମିଳିତ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ଟ୍ୱିଶା ଶର୍ମା ମୃତ୍ୟୁ ମାମଲା ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିବା ପାଇଁ ଆନୁଷ୍ଠାନିକ ଭାବେ ମଧ୍ୟପ୍ରଦେଶ ସରକାର କଲେ ସୁପାରିଶ।